ପୁଣି ଲମ୍ବିଲା ରୋମିଓ ସତ୍ୟଜିତର ପ୍ରେମିକା ତାଲିକା। 101ରେ ପହଞ୍ଚିଲା ସତ୍ୟଜିତର ଗର୍ଲଫ୍ରେଣ୍ଡ ଲିଷ୍ଟ। କ୍ୟାପିଟାଲ ଥାନାରେ ଅଭିଯୋଗ କଲେ ସନ୍ଦିଗ୍ଧ ଯୁବତୀ। ଲକ୍ଷାଧିକ ଟଙ୍କା ଠକେଇ ନେଇ ପୁଣି କଲେ ଅଭିଯୋଗ। ରସିକନାଗର ସିଣ୍ଡିକେଟକୁ ନେଇ ପୁଣି ବଢ଼ିଲା ଚର୍ଚ୍ଚା। ଠକେଇ ଟଙ୍କାରେ ଜମି, ସୁନା ଓ ଗାଡ଼ି କିଣିଥିଲା ସତ୍ୟଜିତ। ପୁରୀ ଓ ଯାଜପୁରରେ ଜମି ସମ୍ପର୍କରେ ତହସିଲଦାରଙ୍କ ସହ କଥା ହେଲା ପୋଲିସ। ମ୍ୟାଟ୍ରିମୋନିଆଲ ସାଇଟ୍ରୁ ମିଳିଲା ସାଂଘାତିକ ସୁରାକ। ଭିନ୍ନ ଭିନ୍ନ ଫଟୋ ଦେଇ ଶତାଧିକ ପ୍ରୋଫାଇଲ୍ ବନାଇଥିଲେ ସତ୍ୟଜିତ। ବିଦେଶୀ ଯୁବତୀଙ୍କୁ ବିବାହ ପାଇଁ ପଠାଉଥିଲା ରିକ୍ୱେଷ୍ଟ। ବ୍ୟାଙ୍କ ଆକାଉଣ୍ଟକୁ ଠାବ କରି ଅଧିକ ତଦନ୍ତ ଚାଲିଛି। ଦ୍ୱିତୀୟ ଥର ପାଇଁ ରିମାଣ୍ଡ ବେଳେ ସତ୍ୟଜିତକୁ ଚାଲିଛି ଜେରା। ବର୍ତ୍ତମାନ ସୁଦ୍ଧା ତିନିଟି ଦାମୀ କାର୍ ଓ ଗୋଟିଏ ବୁଲେଟ୍ ଜବତ କରାଯାଇଛି। ହାର୍ଡ ଡ୍ରାଇଭ୍ ଓ ଲ୍ୟାପଟପ୍ରୁ ମିଳିଛି ବହୁ ଆପତ୍ତିଜନକ ଭିଡିଓ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଏ ରସିକ ନାଗର ସତ୍ୟଜିତର ପ୍ରେମିକା ତାଲିକା ଆହୁରି ଲମ୍ବିବାକୁ ଲାଗିଛି। ଯେତେ ଖୋଳତାଡ଼ ହେଉଛି, ସେତେ ସେତେ ଗୁମର ବାହାରୁଛି। ହେମନ୍ତ, ଏବେ 101 ନମ୍ବର ଗର୍ଲଫ୍ରେଣ୍ଡକୁ ଠାବ କରାଯାଇଛି। ୟାଙ୍କଠୁ କେତେ ଟଙ୍କା ଲୁଟିଛନ୍ତି ରସିକ ନାଗର ସତ୍ୟଜିତ, କ'ଣ ସୂଚନା ମିଳିପାରୁଛି?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ତାକୁ ପଚରାଉଚରା କରୁଥିବା ସମୟରେ ପୋଲିସ ସବୁ ମହିଳାମାନଙ୍କୁ ମଧ୍ୟ ଅପିଲ କରିଥିଲା ଯେ ସେମାନେ ଆସି ତା ସମ୍ପର୍କରେ ସୂଚନା ଦିଅନ୍ତୁ, ତାଙ୍କ ଗୋପନୀୟ ତଥ୍ୟ ଗୋପନୀୟ ରଖାଯିବ। ଏହି କ୍ରମରେ ତାଙ୍କର 101 ନମ୍ବର ପ୍ରେମିକା ଆସି ପହଞ୍ଚିଥିଲେ କ୍ୟାପିଟାଲ ଥାନାରେ ଓ ସେ ଅଭିଯୋଗ କରିଛନ୍ତି। ଆଉ ସେ ମଧ୍ୟ କହିଛନ୍ତି ଯେ ତାଙ୍କଠାରୁ ବିବାହର ପ୍ରତିଶ୍ରୁତି ଦେଇ ଲକ୍ଷାଧିକ ଟଙ୍କା ଲୁଟ୍ କରିଛି ସତ୍ୟଜିତ। ତେଣୁ ସତ୍ୟଜିତର ଯୋଉଭଳି ଭାବରେ ମୋଡସ୍ ଅପରାଣ୍ଡି ରହିଛି, ସେ ଭିନ୍ନ ଭିନ୍ନ ଫଟୋ ଦେଇ ବହୁତ ମ୍ୟାଟ୍ରିମୋନି ସାଇଟରେ ପ୍ରୋଫାଇଲ ତିଆରି କରୁଥିଲା, ଆଉ ବିଭିନ୍ନ ଯୋଉ ଇନଷ୍ଟାଗ୍ରାମ ଆଉ ସୋସିଆଲ ମିଡିଆରେ ମଧ୍ୟ ପ୍ରୋଫାଇଲ ତିଆରି କରୁଥିଲା ଓ ସେମାନଙ୍କୁ ସେ ତାର ଜାଲରେ ଫସାଉଥିଲା। ଜାଲରେ ଫସାଇବା ଫଳରେ ସେ ଅନେକ ଟଙ୍କା ମଧ୍ୟ ସେମାନଙ୍କୁ ଲୁଟୁଥିଲା ଅନ୍ତରଙ୍ଗ ମୁହୂର୍ତ୍ତର ଯୋଉ ଭିଡିଓ ଦେଇ। ତ ଏଲିନା, ଏଇ କ୍ରମରେ ଯୋଉ ଭଳି ଭାବରେ ରହିଛି, ତାଙ୍କର ଯୋଉ ବିଭିନ୍ନ ଜାଗାରେ ଜମି କିଣିଛି, ପୁରୀ, ଯାଜପୁର, ସେମାନଙ୍କର ତହସିଲଦାରଙ୍କ ସହିତ ପୋଲିସ କଥାବାର୍ତ୍ତା କରିଛି, ସୁନା କିଣିଛି, ଆଉ ବିଦେଶୀ ଯୁବତୀଙ୍କୁ ମଧ୍ୟ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିବା ମଧ୍ୟ ଜଣାପଡିଛି। ଅର୍ଥାତ୍ ସେ ତାର ଯୋଉ ଜାଲ ବିଛାଇଥିଲା, ସେ ଜାଲରେ ଅନେକ ଯୁବତୀ ବର୍ତ୍ତମାନ ଜଣଙ୍କ ପରେ ଜଣେ ଆସି ସେମାନେ ପୋଲିସ ଆଗରେ ଦଉଛନ୍ତି, ଆଉ ଏହାର ସଂଖ୍ୟା ଆଉ
ବିଲକୁଲ, ଏ ସଂଖ୍ୟା ବଢିବାରେ ଲାଗିଛି। ଯେଉଁମାନେ ସତ୍ୟଜିତର ଜାଲରେ ଫସିଛନ୍ତି, ବର୍ତ୍ତମାନ 101 ନମ୍ବର ଗର୍ଲଫ୍ରେଣ୍ଡ ଯିଏ, ସିଏ ଆସି ପୋଲିସ ନିକଟରେ ଅଭିଯୋଗ କରିଛି କେଉଁଭଳି ଭାବରେ ତାଙ୍କଠୁ ମଧ୍ୟ ଲକ୍ଷାଧିକ ଟଙ୍କା ଠକିଛି ରସିକ ନାଗର ସତ୍ୟଜିତ। ଏବଂ ଏପଟେ ତାର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଚାଲିଛି। ଲ୍ୟାପଟପ୍ ଏବଂ ହାର୍ଡ ଡ୍ରାଇଭ୍ରୁ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ପୋଲିସ। ଧନ୍ୟବାଦ ହେମନ୍ତ, ଆପଣଙ୍କ ସୂଚନା ପାଇଁ।